ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ସ୍କ୍ରିନ୍ରେ ଯାହା ବି ଆପଣ ଦେଖିପାରୁଛନ୍ତି, ସେଇଟା ଉପରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, କିଛି ପିଲାମାନଙ୍କର ଡାଉଟ୍ ଥିଲା, ସାର୍ ଫାଇନାଲ୍ ସିଲେକ୍ସନ୍ର ଡାଉଟ୍ ଥିଲା। ପିଲାମାନେ, ସମସ୍ତଙ୍କ ଡାଉଟ୍କୁ ମୁଁ ନୋଟ୍ ଡାଉନ୍ କରି ରଖିଛି। ସେଥିପାଇଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ମୁଁ ସାହାଯ୍ୟ କରିବାରେ ଲାଗିଛି। ଆପଣଙ୍କୁ ମାନଙ୍କୁ ମୋର ହାତ ବଢ଼େଇ ଆପଣମାନଙ୍କୁ ମୁଁ ସାହାଯ୍ୟ କରିବାରେ ଲାଗିଛି। କାଇଣ୍ଡଲି ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସବସ୍କ୍ରାଇବ୍ ହିଁ ଆମକୁ ମୋଟିଭେସନ୍ ଦେବ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ଆଗରେ ପ୍ରଦାନ କରିବା ପାଇଁ। ଆଉ କିଛି ପିଲାଙ୍କର ଇସ୍ୟୁ ଥିଲା ମାଷ୍ଟର ମେରିଟ୍ ଲିଷ୍ଟ ଉପରେ, ଟପ୍ ସ୍କୋର ପିଲାମାନଙ୍କର ଯେଉଁ ର୍ୟାଙ୍କ ଡାଉଟ୍ ଥିଲା, ଆଉ SCBC ପିଲା ୟୁଆର୍ରେ ଅଛନ୍ତି, ସାର୍ ଆମେ ଚାକିରି ପାଇବୁ ନା ପାଇବୁନି? SCBC ପିଲାମାନେ ସାର୍ ୟୁଆର୍ ସିଟ୍ ନେଇଯାଇଛନ୍ତି, SC ST ପିଲାମାନେ ସାର୍ ୟୁଆର୍ ସିଟ୍ ନେଇଯାଇଛନ୍ତି ଆମର, ତାହେଲେ ୟୁଆର୍ ପିଲାମାନେ ଆମେ ଚାକିରି ପାଇବୁ ନା ନାହିଁ? ମହିଳାମାନଙ୍କର ଡାଉଟ୍ ଥିଲା, ବହୁତ ସାରା ପିଲାମାନଙ୍କର ଡାଉଟ୍ ଥିଲା। ପିଲାମାନେ, ତମାମ ଡିସ୍କସନ୍ ଏଥିରେ ଆମେ କରିବା। ଭିଡ଼ିଓଟି ଅତି ଛୋଟ ହେବ, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ଆପଣମାନେ ଜାଣିଯିବେ କେମିତି ଯେଉଁ ଆମର ସ୍କିଲ୍ ଟେଷ୍ଟ ପରେ କେମିତି ସିଲେକ୍ସନ୍ ପ୍ରୋସିଜରଟା ହେବ, ଆଉ କେମିତି ମାଷ୍ଟର ମେରିଟ୍ ଲିଷ୍ଟଟା ପ୍ରସ୍ତୁତି ହେଇଛି, କ୍ୟାରିୟର ମାର୍କିଂର କେତେ ଭୂମିକା ରହିଛି ମାଷ୍ଟର ମେରିଟ୍ ଲିଷ୍ଟରେ ଏବଂ ଯେଉଁ ସିଲେକ୍ସନ୍ ହେବ ତା'ର ଭୂମିକା କେତେ ରହିଛି। ୟୁଆର୍ ପିଲା SCBCରେ, ସରି, SCBC ପିଲା ୟୁଆର୍ରେ ଅଛନ୍ତି, SC ST ପିଲା ୟୁଆର୍ରେ ଅଛନ୍ତି, ଓମ୍ୟାନ୍ ବି ୟୁଆର୍ରେ ଅଛନ୍ତି, କ'ଣ ତା'ର ତାତ୍ପର୍ଯ୍ୟ ରହିବ ଆଉ ସ୍କିଲ୍ ଟେଷ୍ଟର କ'ଣ ଉପରେ ଇଫେକ୍ଟ ପକାଇବ, ସବୁ ପିଲାମାନେ ତମାମ ଡିସ୍କସନ୍ କରିବା। ଆପଣ କାଇଣ୍ଡଲି ୱେଟ୍ କରି ରୁହନ୍ତୁ, ବହୁତ ଛୋଟ ଭିଡ଼ିଓ ହେବ ପିଲାମାନେ। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଯେଉଁ ର୍ୟାଙ୍କଟା ଆସିଛି, ସେ ର୍ୟାଙ୍କଟା କାହା ଉପରେ ଆପଣ ଜାଣିଛନ୍ତି ପିଲାମାନେ? ର୍ୟାଙ୍କଟା ଯେଉଁ ଆପଣମାନେ କହୁଛନ୍ତି, ସେ ର୍ୟାଙ୍କଟା କାହା ଉପରେ ବେସିସ୍ କରି ଆସିଛି? ଆପଣ ବେସିସ୍ କରି ଆସିଛି ଜାଣିଛନ୍ତି ଆପଣମାନେ? ମୁଁ କହିବି ପିଲାମାନେ, କ୍ୟାରିୟର ମାର୍କିଂ ଅନୁସାରେ ସେଇଟା ଆସିଛି। ଆପଣ ପଚାରିବେ, ସାର୍ କେମିତି ଆସିଛି ମୋତେ କୁହନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଦେଇକି ପିଲାମାନେ ବୁଝିବା ସହଜ ହେବ। ସପୋଜ୍ ମୋର 150 ମାର୍କ ପିଲାମାନେ ଅଛି 180ରୁ, ବୁଝିପାରୁଛନ୍ତି? ପୁରା ସିମ୍ପଲ୍ ୱେରେ ଆପଣଙ୍କୁ ବୁଝାଉଛି। 150 ଅଛି 180ରୁ। ଆପଣ ଜାଣିଥିବେ ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ମାଷ୍ଟର ମେରିଟ୍ ଲିଷ୍ଟ ଆସିଲା, ସେଥିରେ ଏକା ନମ୍ବର ରଖିଥିବା ବହୁତ ସାରା ପିଲା ଅଛନ୍ତି, ମାନେ 15ରୁ 20ଟି ପିଲା ଅଛନ୍ତି। ମାନେ ସପୋଜ୍ 150, ମୁଁ ଏବେ ମାର୍କଟା କହିଲି, 150 ରଖିଥିବା ପିଲା 10ରୁ 15 ଜଣ ଅଛନ୍ତି। କିନ୍ତୁ ସେଠି ଆପଣ ଚେଞ୍ଜ କ'ଣ ହେଇଛି ପିଲାମାନେ? ଆପଣମାନଙ୍କର ନାଁଟା ହୁଏତ ତଳେ ଥାଇପାରେ, ଆପଣମାନଙ୍କ ନାଁଟା ହୁଏତ ଉପରେ ଥାଇପାରେ, ଆପଣଙ୍କ ତଳେ କିଛି ପିଲା ରହିଥାଇପାରନ୍ତି। ତା ଅର୍ଥ ପିଲାମାନେ, ସେଠି ଆପଣ କ'ଣ ପାଇଁ ଉପରେ ରହିଲେ? ଆପଣ କାହିଁ ସେକେଣ୍ଡ ରହିଲେନି? ଆପଣ କାହିଁ ଫାଷ୍ଟ ରହିଲେ? କି ଆପଣ କାହିଁ ଥାର୍ଡ଼ରେ ରହିଲେ? ଆପଣ କାହିଁ ସେଇ 50 ତ, ସେଇ 50 ନମ୍ବର ତ 10 ଜଣ ରଖିଛନ୍ତି, ଆପଣ କାହିଁ ତୃତୀୟ ର୍ୟାଙ୍କରେ ରହିଲେ ପିଲାମାନେ ମୋତେ କୁହନ୍ତୁ। କାରଣ ଏଠି କ୍ୟାରିୟର ମାର୍କିଂର ପରସେଣ୍ଟେଜ ଯାହାର ଅଧିକ ଅଛି, ତାର ର୍ୟାଙ୍କ ଅଧିକ ଅଛି ପିଲାମାନେ। ମାର୍କ ସମାନ ଥାଉ ପଛେ, 150 ଆପଣ 10 ଜଣ ରଖିଥାନ୍ତୁ ପଛେ, କ୍ୟାରିୟର ମାର୍କିଂ ହିସାବରେ ଏଠି ପିଲାମାନେ କ'ଣ ହେଇଛି, ର୍ୟାଙ୍କଟି ଆମର ଯେଉଁ ମାଷ୍ଟର ମେରିଟ୍ ଲିଷ୍ଟ, ସେଇ ର୍ୟାଙ୍କଟି କ'ଣ ହେଇଛି ପିଲାମାନେ, ପ୍ରସ୍ତୁତ ହେଇଛି। ବୁଝିପାରିଲେ ପିଲାମାନେ? ଆପଣଙ୍କୁ ଯଦି ଡାଉଟ୍ ହେଉଛି, ଆପଣ ଯାଇକି ଏକା ନମ୍ବର ରଖିଥିବା ପିଲାମାନଙ୍କର ଯେଉଁ ମାଷ୍ଟର ମେରିଟ୍ ଲିଷ୍ଟ ଦେଖିଦିଅନ୍ତୁ, ଜାଣିଦେବେ ପିଲାମାନେ। ମୁଁ ଏଇଟା ମାଷ୍ଟର ମେରିଟ୍ ଲିଷ୍ଟ ଦେଖେଇକି ସବୁଗୁଡ଼ାକ ଇନଫର୍ମେସନ୍ ବାହାର କରିକି ଆପଣମାନଙ୍କୁ କହୁଛି, ନା କି ଏମିତି ଯାଇତାଇ କହିଦେଉଛି। ଆପଣ ଯାଇକି ମାଷ୍ଟର ମେରିଟ୍ ଲିଷ୍ଟ ଦେଖିପାରନ୍ତି ଯଦି ଆପଣଙ୍କ ଡାଉଟ୍ ହେଉଛି। ଓକେ ପିଲାମାନେ, ସେକେଣ୍ଡ କଥା ହେଉଛି ପିଲାମାନେ, ଯେଉଁ ରିମାର୍କସ୍ ଲେଖା ହେଇଛି ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ଯେଉଁ ମାଷ୍ଟର ମେରିଟ୍ ଲିଷ୍ଟରେ ରିମାର୍କସ୍ ଲେଖା ହେଇଛି, କନସିଡର୍ଡ ଜେ ୟୁଆର୍ ଏତିକି ର୍ୟାଙ୍କ ବା କନସିଡର ଜେ SCBC ଏତିକି ର୍ୟାଙ୍କ। ସେଇମାନଙ୍କର ପ୍ରଶ୍ନ ଅଛି, ସାର୍ ମୁଁ ଜେ ଅଛି, ପିଓ ହେବି କି? ଜେ ପିଲା ନିଶ୍ଚିନ୍ତ ଭାବରେ କାଉନସିଲିଂ ବେଳେ ପୋଷ୍ଟ ପ୍ରିଫରେନ୍ସରେ ପିଓ ଅପସନ୍ ଦେଇପାରିବେ। ଏଇଟା ମୁଁ କ୍ଲିଅର୍ କରିଦେଉଛି ଆପଣଙ୍କୁ, ବୁଝିପାରୁଛନ୍ତି? ଜେ ପିଲା କାଉନସିଲିଂ ବେଳେ ପିଓ ପ୍ରିଫରେନ୍ସ ଦେଇପାରିବେ। ଟପ୍ ସ୍କୋର ପିଲା ହେଉଛନ୍ତି ପିଲାମାନେ ଭାଗ୍ୟବାନ, ସେମାନେ ଚାହିଁଲେ ପିଓ ନେବେ, ସେମାନେ ଚାହିଁଲେ ଜେ ନେବେ। ପ୍ରଥମରୁ ଆପଣଙ୍କୁ ମୁଁ କହିଦେଉଛି। କିନ୍ତୁ ପିଓ ପିଲା ଜେ ହେଇପାରିବେନି। କାରଣ ନା ପିଓ ପିଲା ବା +2 କ୍ୱାଲିଫିକେସନ୍ ତାଙ୍କର, ଜୁନିୟର ଆସିଷ୍ଟାଣ୍ଟଙ୍କର +3। ଆପଣ +2 କରିକି +3 ଯାଇଛନ୍ତି ନା +3 କରିକି +2 ପରୀକ୍ଷା ଦେଇଛନ୍ତି ଆପଣ କୁହନ୍ତୁ? କାରଣ +2 କରିକି ଆପଣ +3କି ଯାଇଛନ୍ତି ନା, ବୁଝିପାରିଲେ ତ ଆପଣ? ହେଲା, ପିଓ ପିଲା କ'ଣ ପାଇଁ ଭାଗ୍ୟବାନ ନୁହଁ, ଜୁନିୟର ଆସିଷ୍ଟାଣ୍ଟ ପିଲା କ'ଣ ପାଇଁ ଭାଗ୍ୟବାନ, ଜାଣିପାରିଲେ ତ ପିଲାମାନେ? ଓକେ, ନେକ୍ସଟକୁ ଯିବା। ସାର୍, ରୋଲ୍ ନମ୍ବର ଲିଷ୍ଟର ଲାଷ୍ଟରେ ଅଛି, ଡିଭି ପାଇଁ ପ୍ରିପେୟାର ହେବି କି? ପିଲା କମେଣ୍ଟ କରିଛନ୍ତି, ରୋଲ୍ ନମ୍ବର ଲାଷ୍ଟରେ ଅଛି, ଡିଭି ପାଇଁ ପ୍ରିପେୟାର ହେବି କି? ଦେଖନ୍ତୁ ପିଲାମାନେ, ଆପଣ ସ୍କିଲ୍ ଟେଷ୍ଟ ଦେଇଛନ୍ତି, ଆପଣମାନେ ସ୍କିଲ୍ ଟେଷ୍ଟ ଦେଇଛନ୍ତି, ସେଇଟା ବହୁତ ଗୋଟେ ବଡ଼ କଥା। କିଛି ପିଲା ସ୍କିଲ୍ ଟେଷ୍ଟ ବି ଦେଇପାରିନାହାନ୍ତି। ଆପଣ ତାଙ୍କ କଥା ଭାବନ୍ତୁ, ସେମାନେ ଭାବୁଛନ୍ତି ସାର୍ ସାୟଦ ମୁଁ ସ୍କିଲ୍ ଟେଷ୍ଟଟା ଦେଇଥିବି। ଆର୍ ଆଇ ପିଲାମାନେ ଯଦି କହିବି ଆର୍ ଆଇ 2021 କଥା, ଟିକେ ଆର୍ ଆଇ ପଟକୁ ଯାଉଛି କ'ଣ ପାଇଁ ଆପଣମାନେ ପଛେ ବୁଝିପାରିବେ। ଆର୍ ଆଇ ଟପିକ୍ ଏଠି ଆସିଲା କେଉଁଠୁ? ଯଦି ଆର୍ ଆଇ 2021 କଥା ଦେଖିବା ପିଲାମାନେ, ପେପର୍ 1 ପେପର୍ 2 ଥିଲା। ପେପର୍ 1 200 ମାର୍କ, ପେପର୍ 2 200 ମାର୍କ। ମୁଁ ଦେଖୁଥିଲି ସେ ମେରିଟ୍ଟା ଯାଇକି ଯେଉଁ ଆସିଛି ଆମର ପେପର୍ 1ରେ ପିଲାମାନେ 200ରୁ ପିଲାମାନେ 150 ରଖିଛନ୍ତି, କିଏ 132, 140 ଏମିତି ରଖିଛନ୍ତି। ପେପର୍ 2ରେ 150 ରଖିଛନ୍ତି, 200ରୁ 140, 145 ଏମିତି। ତାମାନେ ସେମାନେ ଗୁଡ୍ ଷ୍ଟୁଡେଣ୍ଟ ବୋଲି ଆପଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ପାଠଟା କେମିତି ଭାବରେ ପଢ଼ିଛନ୍ତି ସେମାନେ? ଆର୍ ଆଇ ରେଭିନ୍ୟୁ ଇନ୍ସପେକ୍ଟର ପିଲାମାନେ, ଏସ୍ ଆଇ ବରାବର ପୋଷ୍ଟ, ଜାଣିପାରୁଛନ୍ତି ତ ଆପଣ? ଏତେ ରଖିକି ବି ପିଲାମାନେ ସେମାନେ ଆର୍ ଆଇ ହେଇନାହାନ୍ତି। କହିବି କ'ଣ ପାଇଁ ହେଇନାହାନ୍ତି? କାରଣ ସ୍କିଲ୍ ଟେଷ୍ଟ 50 ଥିଲା ଆର୍ ଆଇରେ। 50ରୁ ଯେଉଁମାନେ ଯେଉଁ ପିଲା 200ରୁ 150 ରଖିଛି, ଯେଉଁ ପିଲା ରିଟେନ୍ରେ ସେ ସ୍କିଲ୍ ଟେଷ୍ଟରେ ରଖିଛି ପିଲାମାନେ 1, 2, ଆପଣମାନେ ବିଶ୍ୱାସ କରିପାରିବେନି ପିଲାମାନେ। ଯଦି ଆପଣ ଆର୍ ଆଇର ଯାଇକି ମେରିଟ୍ଟା ଦେଖିବେ, ସେଠି ଜାଣିପାରିବେ ଡିସ୍କ୍ୱାଲିଫିକେସନ୍ ସେ କ'ଣ ପାଇଁ ହେଇଛି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ୟୁଟ୍ୟୁବରେ ମାରିଦିଅନ୍ତୁ ଆର୍ ଆଇର କଟଅଫ୍, ନହେଲେ ଆର୍ ଆଇର ଯେଉଁ ମେରିଟ୍ ଲିଷ୍ଟ ଆସିଯିବ, ଆପଣ ଦେଖିଦେବେ ଡିସ୍କ୍ୱାଲିଫିକେସନ୍ କ'ଣ ପାଇଁ ହେଇଛି। ପିଲାମାନେ 200ରୁ 150, 132 ରଖିକି ବି ପିଲାମାନେ କଟିଯାଇଛନ୍ତି, ଆର୍ ଆଇ ହେଇପାରିନାହାନ୍ତି। କ'ଣ ପାଇଁ ନା ସ୍କିଲ୍ ଟେଷ୍ଟରେ ସେମାନେ 1 ରଖିଛନ୍ତି ପିଲାମାନେ, କିଏ 2 ରଖିଛି, କିଏ 4 ରଖିଛି 50ରୁ। କ'ଣ ପାଇଁ ନା ସେତେବେଳେ ପ୍ରଥମେ ପ୍ରଥମେ OSSSC ଆମର କ'ଣ କରିଥିଲା ନା ସ୍କିଲ୍ ଟେଷ୍ଟଟା ଅନଲାଇନ୍ରେ କରାଉଥିଲା। ଏବଂ ଗୋଟେ ସେ OSSSC skill test କରିବା ପୂର୍ବରୁ ଗୋଟେ ଡେମୋ ଭିଡ଼ିଓ ଅପଲୋଡ଼ କରେ, ଯେଉଁଟାକି ପିଲାମାନେ ହେ ଜ୍ଞାନ ମନେ କରିଦିଅନ୍ତି। କିନ୍ତୁ ପିଲାମାନେ ସେଇଥିରେ ହିଁ ସବୁଗୁଡ଼ାକ ମସଲା ଥାଏ। ଡେମୋ ଭିଡ଼ିଓ ଦେଖିଲେ ହିଁ ଆପଣ ଯାଇକି ସ୍କିଲ୍ ଟେଷ୍ଟଟା କେମିତି ହେବ ଜାଣିପାରିବେ। ପିଲା କ'ଣ କରନ୍ତି ନା, ହଁ କ'ଣ ଡେମୋ ଦେଖିବା, ମୁଁ ତ କମ୍ପ୍ୟୁଟରର ପୋକ। ଅତି ଗର୍ବେ ପିଲାମାନେ ହତ ଲଙ୍କା। ସେଥିପାଇଁ ସବୁବେଳେ ନିଜକୁ ପଣ୍ଡିତ ଭାବିବେନି। ବୁଝିପାରୁଛନ୍ତି ନା ମୋ କଥା ବୁଝିପାରୁନାହାନ୍ତି? ରିକ୍ରୁଟିଂ ଏଜେନ୍ସି ଗୋଟେ ଅପଡ଼େଟ୍ ଦେଉଛି ମାନେ ତାକୁ ଗୁରୁତ୍ୱର ସହିତ 2ରୁ 3 ଥର ଆମେ ପଢ଼ିବା ବା ଦେଖିବା ଉଚିତ। ସେଇଟା ଆପଣ ମନେ ରଖନ୍ତୁ। ସେଠି ରିଜନ୍ ଥିଲା କ'ଣ ମାନେ score less than qualifying mark ରିଜନ୍ରେ ସେମାନେ କଟି ଯାଇଥିଲେ। ତାହେଲେ ଦେଖିଛନ୍ତି ତ ପିଲାମାନେ, ଏଠି ଯେଉଁ ଆମର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଛି, ସେ ଦେଖନ୍ତୁ ସେଠି SCBC, ମୁଁ ଦେଖୁଥିଲି ଯେଉଁ ମେରିଟ୍ ଗୁଡ଼ା ଦେଖନ୍ତୁ, SCBC mail ଲେଖା ହେଇଛି, ସେଠି ଲେଖା ହେଇଛି କନସିଡର୍ଡ ଇନ୍ JUR। ସେ ତ କ୍ୟାଟାଗୋରୀ SCBCରେ ଗଲା, ତାହେଲେ ରିମାର୍କସରେ ସେ UR ଆସିଲା କେମିତି ପିଲାମାନେ? ଏଇଟାରେ ଆପଣମାନେ ଜାଣିବା ଦରକାର। ଏଇଟାରେ ସବୁ ଯାକ ମସଲା ଅଛି, ଏଇଟା ଆପଣଙ୍କୁ ବୁଝାଉଛି। କ୍ୟାଟାଗୋରୀ ତ ସିଏ SCBC ଲେଖାଗଲା, ତାହେଲେ ସିଏ ଜେରେ କନସିଡର ହେଲା କେମିତି? ସପୋଜ୍ ପିଲାମାନେ ମୁଁ କହୁଛି ଆମର 60ଟା ସିଟ୍ ଅଛି, ସ୍କିଲ୍ ଟେଷ୍ଟ ପାଇଁ କେତେ ପିଲା ଯିବେ? 180 ପିଲା ଯିବେ। ସେଥିରୁ ସପୋଜ୍ କ୍ୱାଲିଫାଏ 90 ଜଣ କଲେ। ଆପଣ ଜାଣିଛନ୍ତି UR କାଟାଗୋରୀରେ SC ରହିବେ, ST ରହିବେ, SCBC ରହିବେ, ଓମ୍ୟାନ୍ ବି ରହିବେ, ଆପଣ ଜାଣିଛନ୍ତି ନା ନାହିଁ? ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁ ପିଲା SCBCରେ UR କାଟାଗୋରୀରେ କ୍ୱାଲିଫାଏ କରୁଛନ୍ତି, ସେମାନେ URର ସିଟ୍ ଫିଲ୍ଅପ୍ ହେଲା ପରେ ତାଙ୍କୁ ଫାଷ୍ଟ ଚାନ୍ସ ମିଳିବ SCBCରେ ପାଇବା ପାଇଁ। ମାନେ ବୁଝିପାରୁଛନ୍ତି ତ? SCBC ପିଲା ଯଦି UR କାଟାଗୋରୀରେ କ୍ୱାଲିଫାଏ କରୁଛନ୍ତି, ତାହେଲେ SCBC ପିଲା ଯିଏ ତାର ତ କ୍ୟାଟାଗୋରୀ ହେଉଛି SCBC, ସେ URରେ କ୍ୱାଲିଫାଏ କରୁଛି ମାନେ ନିଶ୍ଚିତ ଭାବରେ URଠୁ ଅଧିକ ମାର୍କ ରଖୁଛି। UR କାଟାଗୋରୀରେ ସେ କ୍ୱାଲିଫାଏ କରୁଛି। ସପୋଜ୍ URର ସିଟ୍ ଫିଲ୍ଅପ୍ ହେଇଗଲା, ତାହେଲେ ସେ ଯେଉଁ SCBC ପିଲାଟା କେଉଁଠି ଜବ୍ ପାଇବ? SCBC କାଟାଗୋରୀରେ ତାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ପିଲାମାନେ। କ'ଣ ପାଇଁ ନା ସେ URରେ ସିଲେକ୍ସନ୍ ହେଇଛି, ତା ଅର୍ଥ ସେ ଟ୍ୟାଲେଣ୍ଟେଡ଼ ନା ଟ୍ୟାଲେଣ୍ଟେଡ଼ ନୁହଁ? ଯିଏ SCBC ଛାଡ଼ିକି URରେ ସିଲେକ୍ସନ୍ ନେଉଛି, ତାହେଲେ UR ସହିତ ବରାବର ସେ କରୁଛି। UR seat suppose fill up ହେଇଯାଉଛି, ତାହେଲେ ତାକୁ SCBCରେ ଫାଷ୍ଟ ଚାନ୍ସ ମିଳିବ ପିଲାମାନେ। ବୁଝିପାରୁଛନ୍ତି ନା କଥା ବୁଝିପାରୁନାହାନ୍ତି? UR ସିଟ୍ରେ ତାକୁ ଫାଷ୍ଟ ଚାନ୍ସ ମିଳିବ। SCBC ପିଲାଟିଏ UR last ର୍ୟାଙ୍କରେ ଅଛି, SCBC ପିଲାଟିଏ URର ଲାଷ୍ଟ ର୍ୟାଙ୍କରେ ଅଛି, କିଛି ଅସୁବିଧା ନାହିଁ ପିଲାମାନେ। UR seat fill up ହେଲା ପରେ ତାକୁ SCBCରେ ଫାଷ୍ଟ ଚାନ୍ସ ମିଳିବ। ବୁଝିପାରୁଛନ୍ତି ନା ନାଇଁ ପିଲାମାନେ? ଏଇଟା ଆପଣମାନେ ବୁଝିପାରିଲେ ତ? SCBC ପିଲା UR ଯେଉଁ ଇସ୍ୟୁ ଥିଲା ଆପଣମାନଙ୍କର, SCBC ଆଉ URର ଇସ୍ୟୁ ଜାଣିପାରିଲେ ତ ପିଲାମାନେ? ତାହେଲେ ଟପ୍ ସ୍କୋର ପିଲା ଏଠି ଭାଗ୍ୟବାନ ପିଲାମାନଙ୍କୁ ପ୍ରଥମରୁ କହିଦେଉଛି, ଯେଉଁମାନେ ଅଧିକ ମାର୍କ ରଖିଛନ୍ତି ସେମାନେ ଭାଗ୍ୟବାନ। ଯଦି ପିଲା କିଛି କ'ଣ କଲେ ନା CGLରେ ଜଏନ୍ ହେଇଗଲେ, ତାହେଲେ ଆଉ ତଳ ତଳିଆ ପିଲା କ'ଣ ହେବେ ଆମର ନା POJରେ ଟିକେ ପାଇଯିବେ, ଚାକିରିରେ ପାଇଯିବେ। କାରଣ ଚାକିରିର ଅବସ୍ଥା ଆଜିକାଲି ଯେଉଁ ଭଳିଆ ହେଲାଣି ଆପଣମାନେ ଜାଣିଥିବେ, କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବା ପିଲା ତାଠୁ ଆଉ ଅଧିକ ଏ ଦୁଃଖ କିଏ ଜାଣିପାରେ।
ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିବେ ପିଲାମାନେ। ଆପଣମାନଙ୍କ ଠାରୁ ମୋଟିଭେସନ୍ ମୋତେ ବହୁତ ମିଳିବ, ଯାହାଫଳରେ ମୁଁ ଆପଣମାନଙ୍କୁ ଆହୁରି ଏମିତି ଡାଉଟ୍ର କ୍ଲିଅର୍ କରିବି, ଏମିତି ତମାମ ଡିସ୍କସନ୍ ଆପଣମାନଙ୍କ ଆଗରେ ନେଇ ଆସିବି। ଦେଖନ୍ତୁ ପିଲାମାନେ, ଏଇ ଯେଉଁ final selection doubt, master merit list doubt, top score rank doubts, ଏଗୁଡ଼ାକ ସବୁ ଆପଣମାନେ ୟୁଟ୍ୟୁବରେ ଖୋଜନ୍ତୁ, ଯଦି ପାଇଯିବେ ଆପଣ ମୋତେ କହିବେ। କାରଣ ଆପଣମାନଙ୍କର ପର୍ସନାଲି କମେଣ୍ଟକୁ ମୁଁ ନେଇକି ପିଲାମାନେ ଭିଡ଼ିଓ କରେ, ସବୁ ପିଲାମାନଙ୍କର ଡାଉଟ୍ ନୋଟ୍ କରେ ଗୋଟେ ଖାତାରେ, ନୋଟ୍ କରିକି ମୋତେ ସମୟ ପାଇଲେ ମୁଁ ଭିଡ଼ିଓ କରିକି ପୋଷ୍ଟ କରେ। ଏବଂ ଯେଉଁ ଯେଉଁ ମୁଁ ବହୁତ ସାରା ପିଲାଙ୍କର ଡାଉଟ୍ କ୍ଲିୟର୍ କଲାଣି, ଆପଣ ଦେଖିପାରୁଥିବେ ଡକୁମେଣ୍ଟ ଭେରିଫିକେସନ୍ ଗଦାଏ ଭିଡ଼ିଓ ମୋର ସବୁ ଅଛି, ସବୁ ପିଲାମାନଙ୍କର ଡାଉଟ୍। କିଛି ପିଲାମାନେ ସଙ୍କୋଚ ହେଇକି ପଚାରନ୍ତିନି, ଲାଜ ଲାଗେ, ସେମିତି କିଛି ନାହିଁ ପିଲାମାନେ, ମୋ ସାଙ୍ଗରେ ଆପଣ ଫ୍ରିଲି ମୋତେ ପଚାରିପାରିବେ, କିଛି ଅସୁବିଧା ନାହିଁ। ଭୁଲ ତ କଲେ ହିଁ ଠିକ୍ଟା ଶିଖିବେ ନା, ସେଥିପାଇଁ ପିଲାମାନେ ଆପଣମାନଙ୍କର ସବସ୍କ୍ରାଇବ୍ ଏବଂ ଆପଣମାନଙ୍କର ଲାଇକ୍ ହିଁ ଆମକୁ ମୋଟିଭେସନ୍ ଦେବ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଓକେ ପିଲାମାନେ, ଆପଣମାନେ ଜାଣିପାରିଲେ ତ ଏବେ କ'ଣ କ'ଣ ସବୁ ଡିସ୍କସନ୍ ହେଲା ଏ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all of you. ଆଉ ପଢ଼ାପଢ଼ି ଜୋରଦାର କରନ୍ତୁ, ଆଗକୁ ଆହୁରି ବହୁତ ସାରା ଏକ୍ଜାମ୍ ଆସୁଛି। ଯଦି ଏଥିରେ କ୍ୱାଲିଫାଏ ନହେଲେ କିଛି ଦୁଃଖ ନାହିଁ, ଆଗାମୀ ଏକ୍ଜାମ୍ ଆସିବ, ସେଥିରେ ଗୋଟେ ପୋଷ୍ଟ ହେଉଛି ଆପଣମାନଙ୍କର। ଏଇଟା ଆପଣ ମନରେ ଭାବିକି ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। Thank you all of you. Jay Hind.